ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଭିଡ଼ିଓକୁ କେବେ ବି ଛାଡ଼ିକି ଯିବେ ନାହିଁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଦେଖି ସାରିବା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଆମେ ଏହି ଆଧ୍ୟାତ୍ମିକ ଭିଡ଼ିଓ ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆମେ ଆଜି ଆଲୋଚନା କରିବା ଯେ ଗରୁଡ଼ ପୁରାଣ ଅନୁସାରେ ଭଗବାନ ନାରାୟଣ, ଗରୁଡ଼ ପଚାରୁଛନ୍ତି, ଭଗବାନ ନାରାୟଣ ଉତ୍ତର ଦେଉଛନ୍ତି ଯେ କେଉଁ ପାପ କଲେ କେଉଁ ରୋଗ ହୋଇଥାଏ। ଆଜି ଆମେ ଆଲୋଚନା କରିବା ବେଦକୁ ଯେ ନିନ୍ଦା କରେ ତାର କେଉଁ ରୋଗ ହୋଇଥାଏ, ସେ କଥା ବିଷୟରେ ଆଜି ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, ତେବେ ଡେରି ନକରି ଆସନ୍ତୁ ମୋର ପ୍ରାଣ ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜିର ଏହି ଅମୃତମୟ ପର୍ବରେ ଆଜି ଆମେ ଆଲୋଚନା କରିବା ଗରୁଡ଼ ପୁରାଣ ଅନୁସାରେ ଗରୁଡ଼ ପଚାରୁଛନ୍ତି ଭଗବାନ ନାରାୟଣକୁ ଏବଂ ନାରାୟଣ ଭକ୍ତ ଗରୁଡ଼ଙ୍କର ଉତ୍ତର ଦେଉଛନ୍ତି। ସ୍ମିତ ହସରେଖା ଫୁଟି ଉଠୁଛି ନିଜର ଓଷ୍ଠରେ। ଆଜି ଗରୁଡ଼ ପଚାରୁଛନ୍ତି କ'ଣ ନା, ଗରୁଡ଼ କହଇ ଶୁଣ ସକଳ ବୃତ୍ତାନ୍ତ, କର ନିବେଶ ଶିରେ କରେ ସେ ଭକତ। ତୁମ୍ଭ ଶ୍ରୀମୁଖରୁ ବାଣୀ ଅପୂର୍ବ ଶୁଣିଲି, ତୁମ୍ଭର କୃପାରୁ ଜାଣ ମୁହିଁ ନିସ୍ତାରିଲି। ଏ ଜନ୍ମ ହୋଇ ନର ଲୋକେ ମନୁଷ୍ୟ ଶରୀରେ, ରୋଗ ଯନ୍ତ୍ରଣା ନାନାଦି ନିନ୍ଦା ଭୋଗ କରେ। ଏ ବିକଳାଙ୍ଗ ଅଙ୍ଗହୀନ କାହିଁକି ହୁଅଇ, ଭାବଗ୍ରାହୀ ଦୟା କରି ଦିଅ ଏ ବୁଝାଇ। ଏ ତୁମ୍ଭ ମୁଖରୁ ଶୁଣିଲେ ସଂଶୟ ଫିଟିବ, କେଉଁ ରୋଗେ କେଉଁ ପାପେ ହୋଇଛନ୍ତି ହୋଇବଟି ଧ୍ରୁବ। ଆଜି ପଚାରୁଛନ୍ତି ଗରୁଡ଼, ହେ ନାରାୟଣ, ହେ ପ୍ରଭୁ, ମୋତେ ଆଜି ଆପଣ ମୋର ସଂଶୟ ଛେଦନ କରି ମୋ ମନକୁ ଆତ୍ମା ଶାନ୍ତି ହେଲା ପରି ଉତ୍ତର ରଖନ୍ତୁ ପ୍ରଭୁ ନାରାୟଣ। ମୁଁ ଆପଣଙ୍କୁ ପଚାରୁଛି ଯେ କେଉଁ ପାପ କଲେ ଇଏ ଶରୀର କେଉଁ ରୋଗଗ୍ରସ୍ତ ହେଇଥାଏ, ସେ ବିଷୟରେ ମୋତେ ଆଜି ବୁଝାଇ ଦିଅନ୍ତୁ। ତେଣୁ ଆଜି ଭଗବାନ ନାରାୟଣ କ'ଣ କହିଲେ? ଗରୁଡ଼ର କଥା ଶୁଣିକି କ'ଣ କରୁଛନ୍ତି ନା, ଅଳପ ହସିଲେ ଭଗବାନ ଏହା ଶୁଣି, ମଧୁରେ କହିଲେ ଆରତ ଭକ୍ତି ଜାଣି। ଏଣୁ ନାରାୟଣ ଆଜି ହସିକିରି କହୁଛନ୍ତି, ଆଜି ଗରୁଡ଼ ପଚାରୁଛନ୍ତି କ'ଣ? ଗରୁଡ଼ ଆଜି ପଚାରୁଛନ୍ତି, କ'ଣ ପଚାରୁଛନ୍ତି ନା, କେଉଁ ପାପ କଲେ କେଉଁ ରୋଗ ଆମକୁ ଗ୍ରାସ କରିଥାଏ, ସେ ବିଷୟରେ ଭଗବାନ ଗୋଟି ଗୋଟି କରି କହୁଛନ୍ତି। ଆଜି ଆମେ ଗରୁଡ଼ ଆଜି ପଚାରିବେ ଭଗବାନ ନାରାୟଣଙ୍କୁ ଯେ ବେଦ ନିନ୍ଦା କଲେ କେଉଁ ରୋଗ ଆମ ଶରୀରରେ ଗ୍ରାସ କରିଥାଏ, ସେ କଥା ଆଜି ନାରାୟଣଙ୍କୁ ଗରୁଡ଼ ପଚାରିବେ ଏବଂ ନାରାୟଣ ତାର ଉତ୍ତର ଦେବେ। ଗରୁଡ଼ ଆଜି ପଚାରୁଛନ୍ତି କ'ଣ ନା, ଏ ଯେହୁ ଜନ ଅବଜ୍ଞା ଯେ କରଇ ଗୁରୁଙ୍କୁ, ଭୁଲ କରେ ଭୋଗଇ ଯେ ଅପସ୍ମାର ରୋଗକୁ। ଏ ପାଣ୍ଡୁ ରୋଗ ହୁଏ ଜାତ ବେଦ ନିନ୍ଦା କଲେ, ମୁକ ହୁଅଇଟି ଜାଣ ମୁକ ସାକ୍ଷୀ ଦେଲେ। ତେଣୁ ଯେ ବେଦକୁ ନିନ୍ଦା କରିବ, ସେ ଭଗବାନ ନାରାୟଣ କହୁଛନ୍ତି ସେ ପାଣ୍ଡୁ ରୋଗ ତା ଶରୀରରେ ଜାତ ହେବ। ଏବଂ ଯିଏ କ'ଣ କରେ ନା ମୁକ ସାକ୍ଷୀ ଦେବ, ପାଣ୍ଡୁରୋଗ ହୁଏ ଜାତ ବେଦ ନିନ୍ଦା କଲେ, ମୁକ ହୁଅଇଟି ଜାଣ ମୁକ ସାକ୍ଷୀ ଦେଲେ। ଆଜିକାଲିର ସଂସାରରେ ଆଜ୍ଞା ଅନେକ ଲୋକ ଅଛନ୍ତି ଯେଉଁମାନେ କି ଭୟରେ, ଜୀବନ ଭୟରେ ସାକ୍ଷୀ ଦେବାକୁ ଭୟ କରୁଛନ୍ତି। ଆଜିର ସମାଜରେ ଏମିତି ଖଳ ପ୍ରକୃତିର ଲୋକ ଅଛନ୍ତି ଯେଉଁମାନଙ୍କ ହାତରେ ଅମଲାତନ୍ତ୍ର ଅଛି, ଧନ ଅଛି, ଦୌଲତ ଅଛି, ସେଇମାନେ ଆଜ୍ଞା ଆଜିର ସଂସାରରେ ଅଧିକା ପାପ ଅର୍ଜନ କରୁଛନ୍ତି। ଆଜି ଭଗବାନ ନାରାୟଣ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, ଯେ ବେଦକୁ ନିନ୍ଦା କରେ, ଆମର ଅଷ୍ଟାଦଶ ପୁରାଣ ବି, ଅଷ୍ଟାଦଶ ହେଉଛି ପୁରାଣ, ବେଦ ହେଉଛି ଆଜ୍ଞା ଚାରି ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ସାମ ଋକ୍, ଯଜୁର୍, ସାମ, ଅଥର୍ବ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏ ହେଉଛି ଆମର ଚାରି ବେଦ। ତେଣୁ ଏ ବେଦକୁ ଯିଏ ନିନ୍ଦା କରେ, ଭଗବାନ ନାରାୟଣ କହୁଛନ୍ତି, ହେ ଗରୁଡ଼, ମର୍ତ୍ତ୍ୟଲୋକରେ ଜାତ ହୋଇ ମାନବ ସଭ୍ୟତାରେ ବସବାସ କରି ଅତ୍ୟାଧୁନିକ ସମାଜରେ ଆମେ ବସବାସ କରି ଆଜି ଅତ୍ୟାଧୁନିକ ପଛରେ ଆମେ ଧାଇଁଛେ। ଆଜି ଧର୍ମ ବୋଲି କ'ଣ, ଆଜିର ଜେନେରେସନର ପିଲାମାନେ ଧର୍ମ ବୋଲି କ'ଣ ଜାଣୁନାହାନ୍ତି। ସବୁ କିଛି ଧର୍ମକୁ ଟୋଟାଲ ବିଶ୍ୱାସ କରୁନାହାନ୍ତି ଏବଂ ଧର୍ମ ବୋଲି କ'ଣ ତାକୁ କେହି ଜାଣୁନାହାନ୍ତି। ତେଣୁ ଆଜିର ପିଢ଼ିର ପିଲାମାନେ ସେମାନଙ୍କୁ ଧର୍ମ ଶିକ୍ଷା ଦେବା ନିହାତି ଆବଶ୍ୟକ ମନେ ହୁଏ। ତେଣୁ ଯଦି ଧର୍ମ ଭୁଷୁଡ଼ି ପଡ଼ିବ ସମାଜରୁ, ତେବେ କେହି ଚିସ୍ତି ପାରିବେ ନାହିଁ। କାହିଁକି ନା ଧାରୟତେ ଇତି ଧର୍ମ, ଯେ ଆମକୁ ଧରି ରଖିଛି ଇଏ ପୃଥିବୀ ପୃଷ୍ଠରେ ତାକୁ ହିଁ କୁହାଯାଏ ଧର୍ମ। ଆମକୁ ଯିଏ ଧରି ରଖିଛି, ଧାରୟତେ ଇତି ହି ଧର୍ମ, ଯେ ଆମକୁ ଧରି ରଖିଛି ସେ ହେଉଛି ଧର୍ମ। ତେଣୁ ଧର୍ମକୁ ଯଦି ଆମେ ନ ବୁଝିବା, ଆଜି ଆମେ ଯଦି ଅଧର୍ମରେ ପାଦ ପକେଇବା, ଅସଂସ୍କାରୀ ହେବା, ଗୁଣବାନ ନ ହେବା, ଧୈର୍ଯ୍ୟବାନ ନ ହେବା, ପୁଣ୍ୟ କାମ କିଛି ନ କରିବା, ତାହେଲେ ଧର୍ମ ଆଜ୍ଞା ପରୋପକାର ନ କରିବା, ତାହେଲେ ଧର୍ମ ଆଜ୍ଞା ଭୁଷୁଡ଼ି ପଡ଼ିବ। ତେଣୁ ଆଜିର ସମାଜରେ ଯେଉଁ ଜେନେରେସନ ଜନ୍ମ ହେଉଛନ୍ତି ଛୋଟ ଛୋଟ ପିଲାମାନେ, ସେମାନେ ଧର୍ମ ବୋଲି କିଛି ଜାଣୁନାହାନ୍ତି ଆଜ୍ଞା। ସେମାନଙ୍କୁ ପ୍ରାଥମିକ ସ୍ତରରୁ ପିତାମାତା ସେମାନଙ୍କୁ ଶିକ୍ଷା ଦେବା ଦରକାର, ଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ପାପ କଲେ କ'ଣ ହେବ, ସତ କହିଲେ କ'ଣ ହେବ, ମିଛ କହିଲେ କ'ଣ ହେବ, ପରୋପକାର କଲେ କ'ଣ ହେବ, ପରର ଅପକାର କଲେ କ'ଣ ହେବ, ସଂସ୍କାର କ'ଣ, ପୂଜ୍ୟ ପୂଜା କ'ଣ, ଗୁରୁ କିଏ, ଈଶ୍ୱର କିଏ, ଧର୍ମ କ'ଣ, ଏସବୁ ଶିକ୍ଷା ନିହାତି ଅପରିହାର୍ଯ୍ୟ ଆଜିର ଜେନେରେସନ ମାନଙ୍କ ପାଇଁ। ନଚେତ୍ ଆଉ କିଛି ଦିନ ପରେ ଧର୍ମ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ, ଯାହାଫଳରେ ଭଗବାନଙ୍କୁ ପୁଣି ଆହୁରି ଗୋଟିଏ ଅବତାର ନେବାକୁ ପଡ଼ିବ, ପୁଣି ଏ ପୃଥିବୀ ପୃଷ୍ଠରେ ଧର୍ମ ସଂସ୍ଥାପନ କରିବା ପାଇଁ। ପୁଣି ଆସିବ ପ୍ରଳୟ, ପୁଣି ପ୍ରଳୟ ହେବ, ପୁଣି ପ୍ରଳୟ ପରେ ପୁଣି ଭଗବାନ ଅବତାର ନେବେ, ଏ ପ୍ରଳୟ ହେବ, ପୁଣି ଯେଉଁ ଯେଉଁ ବିହନ ସବୁ ଥିବେ ସେ ବିହନ ବାଛିଦେବେ ଏବଂ ବିହନ ତକ ରହିବେ, ଆଉ ଅଗାଡ଼ି ତକ ସବୁ କ'ଣ ହେବେ ନା ଉଡ଼ିଯିବେ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ଏବ ନାରକାର। ତେଣୁ ଏ ସମାଜରୁ ଧର୍ମ ଭୁଷୁଡ଼ିବା ପୂର୍ବରୁ ଆମମାନେ ସମସ୍ତଙ୍କୁ ସଚେତ ହେବାକୁ ପଡ଼ିବ, ସାବଧାନ ହେବାକୁ ପଡ଼ିବ। ସମସ୍ତଙ୍କୁ ସୃଷ୍ଟି ହେଉଥିବା ଛୋଟ ଛୋଟ ପିଲାମାନଙ୍କୁ, ଆଜିର ଭବିଷ୍ୟତର ବଂଶଧରମାନଙ୍କୁ ସେଇ ବାଟରେ ଧାବିତ କରିବାକୁ ପଡ଼ିବ। ତେଣୁ ଆଜି ନାରାୟଣ କହୁଛନ୍ତି ଗରୁଡ଼ଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯେ ବେଦକୁ ଯେଉଁମାନେ ନିନ୍ଦା କରନ୍ତି ସେମାନେ କ'ଣ କେଉଁ ରୋଗରେ ପଡ଼ନ୍ତି ନା ପାଣ୍ଡୁ ରୋଗରେ, ପାଣ୍ଡୁ ରୋଗ ସେମାନଙ୍କ ଶରୀରକୁ ଗ୍ରାସ କରିଥାଏ। ଆଉ କ'ଣ ହୁଏ ନା ଯିଏ ମୁକ ସାକ୍ଷୀ ଦେଇଥାଏ, ଆଜିର ସମାଜରେ ଯାହା ପାଖରେ ଧନ ଅଛି, ଯାହା ପାଖରେ ଦୌଲତ ଅଛି, ଯାହା ପାକ ଯିଏ ରାଜନୀତିର ବଡ଼ ବଡ଼ ନେତା ଯାହା ହାତରେ ଅଛନ୍ତି, ସେ ଆଜ୍ଞା ବେଶୀ ଅନ୍ୟାୟ କରୁଛି, ସେ ଧର୍ଷଣ କରୁଛି, ସେ ଚୋରି କରୁଛି, ସେ ରାହାଜାନି କରୁଛି, ସେ ମଣିଷ ମାରୁଛି, ସେ ଯାହା କଲେ ବି ତାକୁ ଆଜ୍ଞା ମାଫ ହେଇଯାଉଛି। ତେଣୁ ଏଠି ସିନା ମାଫ ହେଇଯାଉଛି, କିନ୍ତୁ ଭଗବାନଙ୍କ ଦୁଆରରେ ଯେତେବେଳେ ଚିତ୍ରଗୁପ୍ତ ପାଞ୍ଜି ଦେଖିବେ, ଯମରାଜ ବସିଥିବେ, ଯମଦୂତମାନେ ଚାରିଆଡ଼େ ବେଡ଼ିକିରି ଠିଆ ହେଇଥିବେ ଧରିକିରି ଆତ୍ମାକୁ, ଏବଂ ଚିତ୍ରଗୁପ୍ତ ପାଞ୍ଜି ଖୋଲି ଯେତେବେଳେ ପଢ଼ିଦେବେ, ଖାଲି ପାପ ପାପ ପାପ, ଜୀବନ ସାରା ପାପ। ସେତେବେଳେ ଏଠୁ ସିନା ଖସି ଚାଲିଯିବେ, ସେଠୁ କ'ଣ ଖସି ପାରିବେ? ଖସି ପାରିବେନି। ତେଣୁ ଆଜି ଗରୁଡ଼ ପଚାରୁଛନ୍ତି, ହେ ନାରାୟଣ, ମୋତେ କୁହନ୍ତୁ, ଏ ମଣିଷ ଜନ୍ମରେ ଯାହା ଯାହା ପାପ କରେ, ସେ ପାପର ଫଳସ୍ୱରୂପ ତା ଶରୀରରେ କେଉଁ ରୋଗ ଜାତ ହୋଇଥାଏ? ଭଗବାନ ନାରାୟଣ ଆଜି କହୁଛନ୍ତି ଯେ ବେଦକୁ ନିନ୍ଦା କରିଥାଏ ତାର ପାଣ୍ଡୁ ରୋଗ ହୋଇଥାଏ। ଏବଂ ଆଜିର ସମ୍ଭ୍ରାନ୍ତ ବଂଶୀୟ ଲୋକମାନଙ୍କର ପ୍ରତାରଣାର ଶିକାର ହେଇ ଏବଂ ଜୋର ଜବରଦସ୍ତିର ଶିକାର ହେଇ ତାଙ୍କ ପ୍ରଭାବକୁ ଏଡ଼େଇ ନପାରି ଜୋର କଳେ ବଳେ କୌଶଳେ ନିରୀହ ଲୋକଟି ଆଜ୍ଞା କ'ଣ କରେ ନା ମିଛ ସାକ୍ଷୀ ଦିଏ ଏବଂ ମିଛ ସାକ୍ଷୀ ଦେଇଥାଏ। ଏବଂ ଆଉ କିଛି ଲୋକ ଅଛନ୍ତି, ଏଇମାନଙ୍କୁ ଭୟ କରି ସାକ୍ଷୀ ମଧ୍ୟ ଆଜ୍ଞା ଦିଅନ୍ତି ନାହିଁ। ଆଖି ଆଗରେ ଦେଖନ୍ତି ଲୋକକୁ ମର୍ଡ଼ର କଲା, କିଏ ମର୍ଡ଼ର କଲା, କାହିଁକି ମର୍ଡ଼ର କଲା, ସବୁ ଦେଖନ୍ତି, କିଏ ଚୋରି କଲା, କିଏ ନାରୀ କଲା, ସବୁ ଦେଖନ୍ତି। କିନ୍ତୁ ଆଜ୍ଞା ଏଇ ଆଜିକାଲିର କଳିଯୁଗର ଏଇ ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଜୀବନ ଭୟରେ ଏମାନେ ମଧ୍ୟ ମୂକ ପାଲଟି ଯାଆନ୍ତି, ସାକ୍ଷୀ ଦିଅନ୍ତି ନାହିଁ। ତେଣୁ ଭଗବାନ କହୁଛନ୍ତି, ଯିଏ ସତ ଜିନିଷ ଦେଖିଲା, ଯାହା ଆଖି ସାମ୍ନାରେ ଘଟଣା ଗୁଡ଼ିକ ଘଟିଗଲା, ସେ ଯଦି ସାକ୍ଷୀ ନଦେବ, ମୂକ ହେଇକରି ରହିବ, ତାହେଲେ ତାକୁ କେଉଁ ଦଣ୍ଡ ମିଳିବ ନା ପାଣ୍ଡୁରୋଗ ହୁଏ ଜାତ ବେଦ ନିନ୍ଦା କଲେ, ମୁକ ହୁଅଇଟି ଜାଣ ମୁକ ସାକ୍ଷୀ ଦେଲେ। ଯେ ବେଦକୁ ନିନ୍ଦା କରିବ ସେ ପାଣ୍ଡୁ ରୋଗ ତାକୁ ହବ, ଏବଂ ଯେ ସାକ୍ଷୀ ନ ଦେଇକରି ମୁକ ହୋଇ ବଳି ରହିବ ବା ମୁକ ସାକ୍ଷୀ ଦବ ବା ସାକ୍ଷୀ ଦବ ନାହିଁ, ସେ କ'ଣ ହବ ନା ପରଜନ୍ମରେ ମୁକ ହେଇକିରି ଜନ୍ମ ହବ। ମୁକ ହୁଏଟି ଜାଣ ମୁକ ସାକ୍ଷୀ ଦେଲେ। ଯିଏ ସାକ୍ଷୀ ନ ଦେବ, ସାକ୍ଷୀ ଦେବା ସ୍ଥାନରେ ମୁକ ହେଇକିରି ଠିଆ ହେବ, ମୁଁ ଆଜ୍ଞା କିଛି ଜାଣିନି, ମୁଁ କିଛି ଦେଖିନି, ମୁଁ କିଛି ଶୁଣିନି, ମୋ ଆଖି ଆଗରେ ଏ ଘଟଣା କିଛି ଘଟିନି, ସବୁ କିଛି କିନ୍ତୁ ତା ଆଖି ଆଗରେ ଘଟିଥିବ, ସବୁ ସେ ମୁକ ଭଳିଆ ପରିସ୍ଥିତିକୁ ଭୟ କରିବ, ଜୀବନକୁ ଭୟ କରି ସେ ଆଜ୍ଞା ସାକ୍ଷୀ ଦେବ ନାହିଁ। ତେବେ ଭଗବାନ ନାରାୟଣ କହୁଛନ୍ତି, ଏ ଗରୁଡ଼, ସେ ପରଜନ୍ମରେ କ'ଣ ହେବ ତାର ନା ସେ ମୁକ ହେଇକରି ଜନ୍ମ ହେବ। ତେବେ ଆଜି ଆମେ ଦୁଇଟା କଥା ଆଲୋଚନା କଲେ। ଭଗବାନ ନାରାୟଣ ମଧ୍ୟ ଗରୁଡ଼କୁ ବୁଝେଇଲେ ଯେ ବେଦକୁ ନିନ୍ଦା କରିବ ସେ ପାଣ୍ଡୁ ରୋଗ ତା ଶରୀରରେ ହେବ, ଏବଂ ଯିଏ ସବୁ ଜାଣି ଶୁଣି ସୁଦ୍ଧା ଯେ ସାକ୍ଷୀ ନ ଦେବ, ସାକ୍ଷୀ ଦେବା ସ୍ଥାନକୁ ଯାଇକିରି ମୁକ ଭଳି ଠିଆ ହେବ, ମୁଁ କିଛି ଜାଣିନି ଆଜ୍ଞା, ମୁଁ କିଛି ଦେଖିନି, ମୁଁ କିଛି କହିପାରିବିନି, ଯିଏ ମୁକ ପାଲଟିଯିବ ସାକ୍ଷୀ ଦେଲା ବେଳେ, ତେଣୁ ତାକୁ ପରଜନ୍ମରେ ମୁକ ଜନ୍ମ ମିଳିବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ ଆଉ ଏକ ଭିନ୍ନ ଏକ କଥାବସ୍ତୁକୁ ସାଙ୍ଗରେ ଧରି। ତେବେ ସେତେବେଳେ ପର୍ଯ୍ୟନ୍ତ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।